ପାକିସ୍ତାନର କ୍ୱେଟାରେ ଭୟଙ୍କର ଟ୍ରେନ୍ ବିସ୍ଫୋରଣ, 26 ମୃତ, 50ରୁ ଅଧିକ ଆହତ। ରେଳ ଟ୍ରାକ୍ରେ ବଡ଼ ବିସ୍ଫୋରଣରେ ଜଳିଗଲା ଟ୍ରେନ୍। ସୁରକ୍ଷା ବାହିନୀର ସଟଲ ଟ୍ରେନ୍କୁ ଟାର୍ଗେଟ। ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ ହୋଇଥିବା ସୂଚନା। 10ଟି କାର୍ ଜଳିପୋଡ଼ି ଛାରଖାର। ଓଡ଼ିଶାରେ ବିଦ୍ୟୁତ୍ ଚାହିଦାରେ ସାଂଘାତିକ ବୃଦ୍ଧି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ବଢୁଛି ଚାପ। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଓ ଏସି ବ୍ୟବହାର ବୃଦ୍ଧି ଯୋଗୁଁ ବିଦ୍ୟୁତ୍ ଚାହିଦା ଆକାଶ ଛୁଆଁ। ଏପଟେ ଚଳିତ ସପ୍ତାହରେ ସାରା ଭାରତର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା 270 ଗିଗାୱାଟ୍, ସର୍ବକାଳୀନ ରେକର୍ଡ ପାର। ଆଜି ବି ଜଳୁଛି ଓଡ଼ିଶା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 41.6 ଡିଗ୍ରୀ ସେଲସିୟସ୍। ଉପକୂଳରେ ସାଂଘାତିକ ଗୁଳୁଗୁଳି। ପୁରୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ଭକ୍ତ। ଶ୍ରୀମନ୍ଦିରରେ ଭିଡ଼ ସାଙ୍ଗକୁ ଗରମ ଓ ଗୁଳୁଗୁଳିରେ ଅଣନିଶ୍ୱାସୀ ଭକ୍ତ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍ ଆତଙ୍କ। କଟକ ପୁରୀ ବାଇପାସ୍ ପାଣ୍ଡରା ଛକରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଘୋଷାଡ଼ି ନେଲା 60 ମିଟର। ଫେରାର ଉଦ୍ୟମ ବେଳେ ପୁଣି ବାଇକ୍କୁ ପିଟିଲା ଡ୍ରାଇଭର। ଗୋଡ଼ାଇ ଗୋଡ଼ାଇ କାବୁ କଲେ ସ୍ଥାନୀୟ ଲୋକେ। ମହଙ୍ଗା ପଡ଼ିଲା ଟ୍ରେନ୍ରେ ସେଲ୍ଫି ନେବା। ଭିଡିଓ କଲାବେଳେ କରେଣ୍ଟ ଲାଗି ରେଳ ଷ୍ଟେସନକୁ ଛିଟିକି ପଡ଼ିଲେ ଛାତ୍ର। ମଞ୍ଚେଶ୍ୱର ରେଳ ଷ୍ଟେସନରୁ ଛାତ୍ରଙ୍କୁ ଉଦ୍ଧାର ପରେ ଏମ୍ସରେ ଭର୍ତ୍ତି। ଛାତ୍ର ରାଜକୁମାର ରାଜସ୍ଥାନର ବାସିନ୍ଦା। ଏବଂ ସୋସିଆଲ ମିଡିଆରେ ଅଇଠା ଦହିବରା ବିକ୍ରି ଭିଡିଓ, ଦୋକାନୀଙ୍କୁ ଉତ୍ତମ ମଧ୍ୟମ ଦେଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ ଦୋକାନୀଙ୍କ ଘୃଣ୍ୟ କାରନାମା। ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଇଠା ଦହିବରାକୁ ପୁଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିଲେ ଅଭିଯୁକ୍ତ।